ଅନୁଗୁଳ ସହରରେ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇକୋ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। କରୋନା କଟକଣା ଯୋଗୁଁ ପ୍ରାୟ ବନ୍ଦ ଥିଲା ପାର୍କ। ଏବେ ଖୋଲାଯିବା ପରେ ପାର୍କଟି ଆଉ ବ୍ୟବହାର ଉପଯୋଗୀ ହୋଇ ରହିନାହିଁ। ଗଛପତ୍ର ଶୁଖିଯାଇଛି, ପାଚେରୀ, ଘର ଓ ଅନ୍ୟାନ୍ୟ ଜିନିଷ ଭାଙ୍ଗିରୁଜି ଗଲାଣି। ଏଥିପ୍ରତି ପୌର କର୍ତ୍ତୃପକ୍ଷଙ୍କ ନଜର ପଡୁନି।
ଅନୁଗୁଳ ସହରରେ ପ୍ରାୟ 4 କୋଟି ଟଙ୍କା ବ୍ୟୟରେ ନିର୍ମିତ ଇକୋ ପାର୍କ ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 3 ଏକର ବିଶିଷ୍ଟ ପୋଖରୀର ପୁନରୁଦ୍ଧାର କରାଯାଇ ସେଠାରେ ବୋଟିଂ ବ୍ୟବସ୍ଥା କରାଯାଇଥିଲା। ଏହାଛଡ଼ା ପୌର ପରିଷଦ ନିଜସ୍ୱ ପାଣ୍ଠିରୁ ପାର୍କ ଭିତରେ ଖୋଲା ଜିମ୍, ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଖେଳନା, ସକାଳ ସନ୍ଧ୍ୟା ଭ୍ରମଣ ପାଇଁ ରାସ୍ତା, ପାର୍କ ଭିତରେ ବିଭିନ୍ନ ସ୍ଥାନରେ ସିମେଣ୍ଟ ଚେୟାର ଓ ଆହୁରି ଅନେକ ସୁବିଧା କରାଯାଇଥିଲା। ହେଲେ କରୋନା କଟକଣା ଯୋଗୁଁ ପ୍ରାୟ ବନ୍ଦ ଥିଲା ପାର୍କ। ଏବେ ଖୋଲାଯିବା ପରେ ପାର୍କଟି ଆଉ ବ୍ୟବହାର ଉପଯୋଗୀ ହୋଇପାରୁନାହିଁ। ଗଛପତ୍ର ଶୁଖିଯାଇଛି, ପାଚେରୀ, ଘର, ଅନ୍ୟାନ୍ୟ ଜିନିଷ ଭାଙ୍ଗିରୁଜି ଗଲାଣି।
ଯେତେବେଳେ ତିଆରି ହେଲା, ଲୋକମାନେ ବହୁତ ଆଶା କରିଥିଲେ, କିନ୍ତୁ ବର୍ତ୍ତମାନ ଯେଉଁ ଇକୋ ପାର୍କର ରକ୍ଷଣାବେକ୍ଷଣ ଠିକ୍ସେ ହେଇପାରୁନାହିଁ। ଅନୁଗୁଳ ପ୍ରଶାସନ ଆଉ ମ୍ୟୁନିସିପାଲିଟିକି ମୁଁ ଅନୁରୋଧ କରୁଛି ଏବଂ ଦାବି ମଧ୍ୟ କରୁଛି ଯେ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରାଯାଉ।
ଇକୋ ପାର୍କ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କାରଣ ହେଉଛି, ମୁଁ ଭାବୁଛି ପ୍ରଶାସନ ଥିବ। କାରଣ ଯେତେବେଳେ ପ୍ରଥମେ ଷ୍ଟାର୍ଟ ହେଇଥିଲା, ସେତେବେଳେ ଅନୁଗୁଳବାସୀ ସବୁ ମାନେ ଯେମିତି ଯାତ୍ରା ହୁଏ, ସବୁ ଯାଇକି ଦେଖିକି ଆସିଥିଲୁ। କୋଭିଡ଼ ପରେ ପରେ ତାର ଯେତେବେଳେ ଭାର ନେଲା ଆମ ପ୍ରଶାସନ, ତାପରେ ପ୍ରଶାସନ କିଛି ଦାୟିତ୍ୱ ନେଲାନି।
କିନ୍ତୁ ଏ ଯେଉଁ କୋଭିଡ଼ ପାଇଁ ଦୀର୍ଘ ଦିନ ହେଲା ପାର୍କ ବନ୍ଦ ରହିଥିଲା, ତେଣୁ ପାର୍କର ଅବସ୍ଥା ଅବିକା ପୁରା ଜରାଜୀର୍ଣ୍ଣ। ପାର୍କର ଦେଖନ୍ତୁ, ଗାର୍ଡ଼ ୱାଲ୍ ସବୁ ଭାଙ୍ଗିଗଲାଣି, ଗଛପତ୍ର ସବୁ ପ୍ରାୟ ଶୁଖିକି ମରିବା ଉପରେ।
ପାର୍କର ରକ୍ଷଣାବେକ୍ଷଣ ଅଭାବରୁ ପାର୍କ ନିଜ ଅସ୍ତିତ୍ୱ ହରାଇଛି। ଏନେଇ ସହରର ଲୋକେ ବାରମ୍ବାର ପୌର କର୍ତ୍ତୃପକ୍ଷଙ୍କୁ ପାର୍କର ପୁନରୁଦ୍ଧାର ପାଇଁ ଅଭିଯୋଗ କରିଛନ୍ତି। ହେଲେ କେହି ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହୋଇଛି। ତେବେ ପୌର ପରିଷଦ ନିର୍ବାହୀ ଅଧିକାରୀ କହିଛନ୍ତି, ଅର୍ଥ ଆସିଲେ ପାର୍କର ପୁନରୁଦ୍ଧାର ପାଇଁ ପଦକ୍ଷେପ ନିଆଯିବ।
ये कह सकते हो कि गंदगी और मेंटेन ना होने की वजह से इसकी ब्यूटी ख़राब हो रही है। आप ये कह सकते हैं कि अगर इसको ठीक से मेंटेन किया जाए, हॉर्टिकल्चर को, वॉकिंग ट्रैक को या साफ़ सफाई को, पेड़ पौधे को थोड़ा कटिंग छटिंग की जाए और ट्रैक को ठीक से किया जाए तो ये बेहतर होगा। और
ऐसा लगता है जब से ये पार्क बना होगा, इसकी सुंदरता बहुत ही ब्यूटी है, इसका डिज़ाइन बहुत अच्छा है, इसमें ओपन जिम भी है, लेकिन ऐसा लगता है जैसे कोविड होने के बाद इस पे मेंटेनेंस पे बिल्कुल भी ध्यान नहीं दिया गया है।
ମୋର ପ୍ରଶାସନକୁ ଅନୁରୋଧ ଏବଂ ଆମର ମ୍ୟୁନିସିପାଲିଟିକି ବି ଅନୁରୋଧ, ୟା ଉପରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ ଏବଂ ତାକୁ ତୁରନ୍ତ ସଫାସୁତୁରା କରି ତାକୁ କିଭଳି ଲୋକମାନଙ୍କର ବ୍ୟବହାରରେ ଲାଗିବ, ସେଥିପାଇଁ ଦୃଷ୍ଟିପାତ ଦେବା ଆବଶ୍ୟକ।
ପାର୍କ ନିର୍ମାଣ ହେବାର ମାତ୍ର 3 ବର୍ଷ ପରେ ଏଭଳି ଅବସ୍ଥା। ଏବେଠାରୁ ଏଥିପ୍ରତି ଧ୍ୟାନ ନଦେଲେ ଆଗକୁ ପାର୍କର ସୌନ୍ଦର୍ଯ୍ୟ ଆହୁରି ନଷ୍ଟ ହୋଇପାରେ। ଯେଉଁ 4 କୋଟି ଟଙ୍କା ଖର୍ଚ୍ଚ ହୋଇଛି, ତାହା ପାଣିରେ ପଡ଼ିବ ବୋଲି ସାଧାରଣରେ ଆଲୋଚନା ହେଉଛି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।